ରାଜ୍ୟ ପହଲା କରୋନା ଆକ୍ରାନ୍ତଙ୍କର ଗଲା ଜୀବନ। ଏବେ ତକ 42 ଜଣ କରୋନା ଆକ୍ରାନ୍ତ ହେଇଥିବାର ସ୍ୱାସ୍ଥ୍ୟ ବିଭାଗର ସୂଚନା। ଲକଡାଉନର 14 ଦିନ ବି ନିୟମ ତାର ବାଟେ, ଲୋକ ତାଙ୍କର ବାଟେ। ସୁନ୍ଦରଗଡ଼ ବଲାଙ୍ଗୀର ନେ ବଜାର ନେ ଛିନଛତର ଭିଡ଼। ରାଉରକେଲାର ସୁବର୍ଣ୍ଣପୁର ଡୁଙ୍ଗରିପାଲି ନେ ରାସ୍ତା ଉପରେ ଚାଲିଛେ ଗଦା ଗଦା ଗାଡ଼ି। ଲକଡାଉନ ନିୟମ କେ ମାନବାର କେ ବଲାଙ୍ଗୀର ଜିଲ୍ଲାପାଳ ଏସପିଙ୍କର ଭିଡିଓ ମେସେଜ। ନିୟମ ନାଇଁ ମାନଲେ ହେବା କଡ଼ା କାର୍ଯ୍ୟାନୁଷ୍ଠାନ। ସେଟା ସୁନ୍ଦରଗଡ଼ ଏସପି, କଲେକ୍ଟର আর ପଶ୍ଚିମାଞ୍ଚଳ ଡିଆଇଜିଙ୍କର ବି ସମାନ ଅପିଲ। ନୂଆପଡ଼ା ସିନାପାଲି ସହର ଛିନା ଛିନା, ଦୁକାନ ବଜାର ବନ୍ଦ। ଲକଡାଉନ ନିୟମ ମାନିକରି ବାହାରକେ ନାଇଁ ବାହାରବାର ଲୋକ। ସିଆଡ଼େ ସମ୍ବଲପୁର ନେ ବି ପରିବା ମାର୍କେଟ ନେ ନିୟମ ମାନିକରି ହାଟ କରୁଛନ୍ ଲୋକ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ନଜର ପକାମା ଗୋଟେ ବଡ଼ ଖବର ଉପରେ। ଭୁବନେଶ୍ୱର ଚନ୍ଦକା ଏସଓଜି ଟ୍ରେନିଂ ସେଣ୍ଟର ନେ ଅଘଟଣ। ଟ୍ରେନିଂ ବେଲକେ ଗ୍ରେନେଡ ଫାଟବାର ଲାଗି ହାବିଲଦାରଙ୍କର ଜୀବନ ଯାଇଛେ। ମରିଥିବାର ଜଣକ ହଉଛନ୍ ପ୍ରକାଶ ସାହୁ, ତାଙ୍କର ଘର ବରଗଡ଼ ଜିଲ୍ଲା ନେ। ଆଜି କ୍ୟାମ୍ପ ନେ ଟ୍ରେନିଂ ହଉଥିଲା, ଏତ୍କି ବେଲକେ ଗ୍ରେନେଡଟା ଅଲଗା ଜଣେ ଯବାନଙ୍କର ଉପରେ ଫୁଟବାର ବେଲକେ ଏଟାକେ ରୋକବାର ସାଙ୍ଗେ ବୀରତ୍ୱର ପରିଚୟ ଦେଇଥିଲେ ହାବିଲଦାର ପ୍ରକାଶ। ଅଲଗା ଜଣେ ସହଯୋଗୀ ଟ୍ରେନିଂ କ୍ୟାଡେଟକୁ ବଞ୍ଚାବାରକେ ଯାଇକରି ତାଙ୍କର ହାତେ ଗ୍ରେନେଡଟା ଫୁଟି ଯାଇଥିଲା। ସିରିୟସ୍ ଅବସ୍ଥାନେ ତାଙ୍କୁ ମେଡିକାଲନେ ଭର୍ତ୍ତି କରାଯାଇଥିଲା, ଯେନେ ତାଙ୍କୁ ଶହୀଦ ହେଇଥିବାର ଘୋଷଣା କରାଯାଇଛି। ଏହି ଘଟଣାନେ ଅଲଗା ଦୁଇ ଜଣ ହାବିଲଦାର ବି ସିରିୟସ୍ ଅବସ୍ଥାନେ ମେଡିକାଲନେ ଭର୍ତ୍ତି ହେଇଛନ୍। ଇ ବାବଦେ ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବି ଯେ କି କେଉଁ ଭଳି ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା ଏବଂ ଯାହା ସୂଚନା ଆସୁଛି ଯେ ତାଙ୍କ ଘର ମଧ୍ୟ ବରଗଡ଼ ଜିଲ୍ଲାରେ।
ହଁ, ନିହାତି ଭାବରେ ଆଜି ଏସଓଜି ଚନ୍ଦକା ସ୍ଥିତ ଏସଓଜି ଟ୍ରେନିଂ କ୍ୟାମ୍ପରେ ଆଜି ଗୋଟେ ଅଘଟଣ ହେଇଛି ଏବଂ ଗୋଟେ ଟ୍ରେନିଂ ନେଉଥିଲା ବେଳେ, ମାନେ ଗ୍ରେନେଡ, ହ୍ୟାଣ୍ଡ ଗ୍ରେନେଡର ଟ୍ରେନିଂ ଦିଆଯାଉଥିଲା ବେଳେ ଏଇ ଅଘଟଣଟି ଘଟିଛି, ଯୋଉଥିରେ ଜଣେ ହାବିଲଦାର ଯିଏ ପ୍ରକାଶ ସାହୁ ତାଙ୍କର ଶହୀଦ ହେଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ଟ୍ରେନି ସିଏ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବଡ କଥା ହଉଛି କି ଯେ ହାବିଲଦାର ଯିଏ ତାଙ୍କର ଯିଏ ଶହୀଦ ହେଇଛନ୍ତି ପ୍ରକାଶ ସାହୁ, ସିଏ ତାଙ୍କ ଘର ବରଗଡ଼ ଅଞ୍ଚଳରେ ଜଣାପଡିଛି ଏବଂ ସେ ଗୋଟେ ଜଣେ ଭଲ ଇନଷ୍ଟ୍ରକ୍ଟର ଥିଲେ ଏବଂ ଏଠି ମାନେ ଟ୍ରେନିଂ ମାନଙ୍କୁ ସେ ତିଆରି କରୁଥିଲେ। ତ ନିହାତି ଭାବରେ ଗୋଟେ ଅଘଟଣ ଘଟିଛି, କାରଣ ଯେତେବେଳେ ହ୍ୟାଣ୍ଡ ଗ୍ରେନେଡ, ଯାହା ଆମେ କିଛି ଅଧିକାରୀଙ୍କ ଠାରୁ ପଚରା ଉଚରା କରୁଥିଲୁ କି ହ୍ୟାଣ୍ଡ ଗ୍ରେନେଡର ଯେତେବେଳେ ଟ୍ରେନିଂ ଦିଆଯାଏ, ସାଧାରଣତଃ ଏଗୁଡ଼ା ସବୁ ୱିପନ ରିଲେଟେଡ ଟ୍ରେନିଂ, ତ ବହୁତ ପ୍ରିକସନ ମେଣ୍ଟେନ କରାଯାଇଥାଏ। କିନ୍ତୁ ବହୁତ ଏଠି ହ୍ୟାଣ୍ଡଲିଂରେ ବହୁତ କିଛି ତ୍ରୁଟି ବା କିଛି ଅବହେଳା ହେଇଛି, ଯୋଉଥିପାଇଁ କି ଏ ଘଟଣାଟି ଘଟିଛି, ଯାହାର ଇନକ୍ୱାରି ପ୍ରକ୍ରିୟା ମଧ୍ୟ ଏବେ ଆରମ୍ଭ ହୋଇସାରିଲାଣି। ଖୋଦ ନିଜେ ଡିଜି ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଘଟଣାସ୍ଥଳକୁ ଯାଇ ଖୋଲତାଡ଼ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କୋଉ ପରିସ୍ଥିତିରେ ଏ ଘଟଣାଟି ଘଟିଲା, କେମିତି ହେଲା, ତାର ଖୋଲତାଡ଼ ମଧ୍ୟ କରାଯାଉଛି। ତେବେ ବଡ କଥା ହଉଛି କି ଯେତେବେଳେ ଆଜି ଟ୍ରେନିଂ ଦିଆଯାଉଥିଲା, ସେଇ ସମୟରେ ଜଣେ ଯୋଉଟା ପ୍ରେସ ରିଲିଜ ଦିଆଯାଇଛି, ସେଇ ସମୟରେ ଜଣେ ଟ୍ରେନିଙ୍କର ମିସହ୍ୟାଣ୍ଡଲିଂ ଯୋଗୁଁ ବୋଧ ହୁଏ ଏ ଘଟଣାଟି ଘଟିଛି ଏବଂ ଗୋଟେ ଟ୍ରେନିଂକୁ ଉଦ୍ଧାର କରିବା ପାଇଁ ଯାଇ ହାବିଲଦାର ପ୍ରକାଶ ସାହୁ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ ଏବଂ ତାପରେ ଅତି ନିକଟରୁ ହିଁ ହ୍ୟାଣ୍ଡ ଗ୍ରେନେଡଟି ବୋଧ ହୁଏ ବ୍ଲାଷ୍ଟ କରିଥିଲା ଏବଂ ଯାହାଫଳରେ ହ୍ୟାଣ୍ଡ ଗ୍ରେନେଡରୁ ଯୋଉ ସ୍ପ୍ଲିଣ୍ଟର ସବୁ ବାହାରେ, ସେ ତାହା ତାଙ୍କ ଶରୀରରେ ଭେଦ କରିବା ଯୋଗୁଁ ଶେଷରେ ତାଙ୍କର ସେ ଗୁରୁତର ହେଇଥିଲେ ଏବଂ ତାପରେ ଘରୋଇ ହସ୍ପିଟାଲକୁ ଆଣିବା ପରେ ତାଙ୍କର ଡେଥ୍ ବୋଲି ତାଙ୍କୁ ଡିକ୍ଲେୟାର କରାଯାଇଛି। ଯାହା ରିଚୁଆଲ୍ସ ଯୋଉ ରହିଛି, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେଠି ତାଙ୍କର ଶବ ବ୍ୟବଚ୍ଛେଦ ହବ ଏବଂ ଅନ୍ୟପଟେ ସେଇଠୁ ସିଧାସଳଖ ତାଙ୍କର ମୃତ ଶରୀର।
ବିଲକୁଲ ଆଲୋକ, ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଚନ୍ଦକା ଏସଓଜି ଟ୍ରେନିଂ ସେଣ୍ଟର ନେ ଅଘଟଣ। ଟ୍ରେନିଂ ବେଲକେ ଗ୍ରେନେଡ ଫାଟି ଯିବାର ଲାଗି ହାବିଲଦାରଙ୍କର ଜୀବନ ଯାଇଛେ। ହାବିଲଦାର ପ୍ରକାଶ ସାହୁ ବରଗଡ଼ ଜିଲ୍ଲାର। ରାଜ୍ୟ ପହଲା କରୋନା ନେ ଜୀବନ ଗଲା। ଭୁବନେଶ୍ୱର ଝାରପଡ଼ାର ଜଣେ 72 ବର୍ଷ ଲୋକଙ୍କର ଜୀବନ ଯାଇଥିବାର ଜଣାପଡ଼ିছে। ଏପ୍ରିଲ 4 ନେ ସେ ଏମ୍ସରେ ଭର୍ତ୍ତି ହେଇଥିଲେ। ନମୁନା ପରୀକ୍ଷାନୁ କରୋନା ପଜିଟିଭ ଚିହ୍ନଟ ହେଇଥିଲା। ଗଲାକାଲି ତାଙ୍କର ଜୀବନ ଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ମରିଥିବା ଲୋକ ଜଣକ ହାଇ ବ୍ଲଡ ପ୍ରେସରରେ ଆକ୍ରାନ୍ତ ଥିଲେ ବୋଲିକରି ବିଭାଗ ତରଫରୁ କୁହାଯାଉଛି। ସମ୍ପୃକ୍ତ ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ସାଙ୍ଗେ କଣ୍ଟେନମେଣ୍ଟ ପ୍ରକ୍ରିୟା ଜାରି ରହିছে। କରୋନା ନେ ପହଲା ଜୀବନ ଯିବାର ଉତାରୁ ଆକ୍ରାନ୍ତଙ୍କର ସଂଖ୍ୟା 42 କେ ବଢ଼ିଛେ। ଖାଲି ଭୁବନେଶ୍ୱର ନେ ଇହାଦେ ତକ 34 ଜଣ ଆକ୍ରାନ୍ତ ହେଇଛନ୍।
କରୋନା ବିରୋଧରେ ଲଢ଼େଇ ଲାଗି ଲାଗୁ ହୋଇଥିବା ଲକଡାଉନର ଆଜି 14 ନମ୍ବର ଦିନ। ସାରା ରାଜ୍ୟ ଲକଡାଉନରେ ଥିବାର ବେଲକେ କେତେଟା ଜାଗାନେ ଲୋକ ଅଲଗା ଅଲଗା ବାହାନାନେ ବାହାରେ ବୁଲୁଛନ୍। ଏଥିର୍ ଲାଗି ଆଜିଠାନୁ ଏଟାକେ ଆହୁରି କଡ଼ାକଡ଼ି କରବାର୍କେ ରାଜ୍ୟ ସରକାର କହିଛନ୍। କେନ୍ସି ଲୋକ ହୋଲସେଲ ମାର୍କେଟକେ ଯାଇ ନାଇଁ ପାରନ୍ ବୋଲିକରି ସରକାର କହିଛନ୍। ଏନ୍ତାକି କାର କି ବାଇକ୍ କି ସ୍କୁଟର ଧରିକରି ପରିବା କି ଅତି ଜରୁରୀ ଜିନିଷ ଆନବାର ଉପରେ ବି ରୋକ ଲଗାଯାଇଛେ। ସେନ୍ତା ଲୋକଙ୍କୁ ଗହଲି କଲେ ଦୋକାନୀ ଆର୍ ବେପାରୀଙ୍କର ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବାର୍କେ କୁହାଯାଇଛି। ଆଜି ହେଉଛି ଲକଡାଉନର 14 ନମ୍ବର ଦିନ। ଯେତେ ଯାହା କଲେ ବି ଲୋକ ସୋସିଆଲ ଡିଷ୍ଟାନ୍ସ ନାଇଁ ମାର ରଖବା। ଗଲାକାଲି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଆର୍ ଏସ୍ପି ସନ୍ଦୀପ ସମ୍ପତ ଗୋଟେ ଭିଡ଼ିଓ ଜାରି କରିଥିଲେ। ଭିଡ଼ିଓ ନେ ସୋସିଆଲ ଡିଷ୍ଟାନ୍ସ ରଖବା ନାଇଁ ରଖଲେ ଦୁକାନ ମାନଙ୍କୁ ସିଲ୍ କରି ଦିଆଯିବା ବୋଲିକରି ତାଗିଦ କରିଥିଲେ ଜିଲ୍ଲାପାଳ। ତାର ସାଙ୍ଗେ ଲକଡାଉନ ନିୟମକେ କଡ଼ାକଡ଼ି ପାଳନ ନାଇଁ କଲେ କି କେନ୍ସି ଗୁଜବକେ ସୋସିଆଲ ମିଡିଆନେ ଭାଇରାଲ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଚେତାବନୀ ଦେଇଥିଲେ ଏସ୍ପି।
ମୁକାବିଲା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଗଲାଣି। ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ନିବେଦନ କରିଥିଲେ ଯେ ନିଜର ପରିବାରର ସୁରକ୍ଷା ପାଇଁ ଆପଣ ନିଜର ପରିବାରର ସମସ୍ତ ସଦସ୍ୟମାନଙ୍କ ନାଁରେ ଶପଥ ନେଇକି କହନ୍ତୁ ଯେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ସମସ୍ତ ପ୍ରକାରର ସୁରକ୍ଷା ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଦେଖାଯାଇଛି ଏ ଲକଡାଉନ୍ ସମୟରେ ଅନେକ ସମୟରେ ଆମେ ସାମାଜିକ ଦୂରତାକୁ ବଜାୟ କରିପାରୁନେ, ସୋସିଆଲ ଡିଷ୍ଟାନ୍ସିଂର ନର୍ମକୁ ଆମେ ଭାଙ୍ଗି ସାରିଲେଣି। ତେଣୁ ବର୍ତ୍ତମାନ ପ୍ରଶାସନ ବାଧ୍ୟ ହୋଇଛି ଆପଣମାନଙ୍କ ଉପରେ କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ। ତେଣୁ ଆଜିଠାରୁ ଯେଉଁ ଦୋକାନୀ, ଯେଉଁ ବ୍ୟବସାୟୀ, ଯେଉଁ ହାଟ ବଜାରରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ନର୍ମ ଫଲୋ କରୁନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ଯଦି ଦୋକାନୀମାନେ ସାମାଜିକ ଦୂରତାର ନର୍ମ ମାନୁନାହାନ୍ତି, ସେମାନଙ୍କ ଦୋକାନକୁ ମଧ୍ୟ ସିଲ୍ କରିଦିଆଯିବ। ତେଣୁ ଆମେ ଆପଣଙ୍କର ସୁରକ୍ଷା ପାଇଁ ଏଭଳି କଠୋର ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଏ ରୁମର ମଙ୍ଗରିଂ ୟା ମିଛ କଥା ୟା ଫେକ୍ ନ୍ୟୁଜ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିବେ ନାହିଁ। ସେମିତି ଯଦି ଆମେ ନ୍ୟୁଜ୍ ସେୟାର କରିବୁ ତ ଆମର ହିଁ ନୁକସାନ ହେବ, ଆମେ ହିଁ ଅସୁବିଧାରେ ପଡ଼ିବୁ, ଆମେ ସମସ୍ତେ ମିଶିକି। ଆଉ ସେ ନ୍ୟୁଜ୍ ପାଇଁ ଲୋକ ପ୍ୟାନିକ୍ ହେଇଯିବେ, କେଉଁଠି କିଛି ଅଘଟିତ ଘଟଣା ହେଇଯିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଅନଲେସ୍ କିଛି ନ୍ୟୁଜ୍ ଭେରିଫାଏ ହେଇନାହିଁ, କିଛି ନ୍ୟୁଜ୍ ଟ୍ରୁ ନାହିଁ, ସେ ନ୍ୟୁଜ୍ ସେୟାର କରିବେ ନାହିଁ, ତାକୁ ଭାଇରାଲ କରିବେ ନାହିଁ। Particularly social media, WhatsApp, Facebook, Twitter, fake news या ଫଲ୍ସ ନ୍ୟୁଜ୍ या ଅନଭେରିଫାଇଡ୍ ନ୍ୟୁଜ୍ ସେୟାର କଲେ ତାପରେ ପୁଲିସ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବ।
ଜିଲ୍ଲାର ପୁଲିସ ପ୍ରଶାସନ ଭିଡ଼ିଓ ଜାରି କରବାର ଉତ୍ତରୁ କେନ୍ତା ରହିଥିଲା ବଜାରର ଚିତ୍ର, ରିଏଲିଟି ଚେକ୍ କରିଥିଲା ଆମର ଓଟିଭି କ୍ୟାମେରା ଟିମ୍। ବଲାଙ୍ଗୀର କୋଶଲ କଲାମଣ୍ଡଳ ପଡ଼ିଆଠାନେ କରାଯାଇଥିବା ଅସ୍ଥାୟୀ ପରିବା ବଜାରରେ ସବୁ ନୀତି ନିୟମକେ ବାଏଁ ବାଏଁ ଉଡ଼େଇ ଦେଇଥିଲେ ବେପାରୀ ଆର୍ ଗ୍ରାହକ। କେନ୍ତା ଥିଲା ଅସ୍ଥାୟୀ ପରିବା ବଜାରର ଚିତ୍ର, ବଜାରକେ ପହଞ୍ଚିଥିଲେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଆଜି ଲକଡାଉନର 14 ଦିନ ହେଲା। ଏଇଟା ହଉଛେ ବଲାଙ୍ଗୀରର ଯେନ୍ ବଜାର ନୂଆ କରି କୋଶଲ କଲାମଣ୍ଡଳରେ ବଜାର କରାଯାଇଛେ। ଯେତେ ବାରଣ କଲେ ବି ଏନ୍ତା କି କଲେକ୍ଟର, ଏସ୍ପି ସେମାନେ ନିଜେ ନିର୍ଦ୍ଦେଶ ଜନାମା ଜାରି କରିଛନ୍, ଭିଡ଼ିଓ ମେସେଜ ବି ଜାରି କରିଛନ୍। ହେଲେ ଦେଖୁନ୍ ଇ ଦୋକାନର ଦୁରୁଷ, ଏଇଟା ହଉଛେ ଦୋକାନର ଦୁରୁଷ ଯେ ପୁରାପୁରି ଲୋକେ ଛାଡ଼ି ଛାଡ଼ି ଯେନ୍ ଜାଗାରେ ରହିବାର କଥା ଲାଗି ଲାଗି ରହୁଛନ୍। ଦୋକାନୀମାନଙ୍କର ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ରହୁଛି, ସେମାନେ କହିବାର କଥା ଛାଡ଼ିକିରି ରହ ବୋଲିକିରି। ସିଧାସଳଖ ଗୋଟେ ଦୋକାନୀର ପ୍ରତିକ୍ରିୟା ନେମା ଯେ ଯେତେବେଳେ କହୁଛନ୍ ତମର ଦୋକାନକେ ଆଇଲେ କାଁ ହେଲା ଯେ ନାଇଁ କହିବାର ଛାଡ଼ିକିରି ଠିଆ ଉଠା ବୋଲିକିରି?
ଆଜ୍ଞା, କହୁଛୁ ନାଇଁ ମାନବାର୍ କରୁଛୁ କହୁଛୁ ନାଇଁ।
ହଁ, ନାଇଁ ମାନବାର, ନାଇଁ ମାନଲେ ସାମାନ ନାଇଁ ଦିଅ, ତମର ଦୋକାନ ପରେ ସିଲ୍ କରିଦେବେ କହୁଛନ୍।
ହଁ ଆଜ୍ଞା, ମନା କରିଦେମି, ମନା କରିଦେମି ଏତକର ହେଲା, ନାଇଁ ଆସ ପାଖ୍କେ ବୋଲମି ହେଲା।
କାଣା କହ? କାଣା କହିବ? ଦେଖୁନ୍, ନିଶ୍ଚିତ ଭାବରେ ଜଣେ ଦୋକାନୀଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ ଯେ ସେ ଗ୍ରାହକମାନଙ୍କୁ ମନା କରୁଛନ୍, ହେଲେ ଦୋକାନୀର କଥା ଗ୍ରାହକମାନେ ନାଇଁ ମାନବାର। ତ ଗୋଟେ ଜିନିଷ ହେଉଛି ଯେ ଲୋକଙ୍କୁ ବାରମ୍ବାର କୁହାଯାଉଛି ଯେ ତୁମେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ମେଣ୍ଟେନ୍ କର। ଦେଖୁନ୍, ଏଇଟା ହେଉଛି ବଜାର, ଇ ବଜାର ପୁରା ଖାଲି ଅଛି, ଦୋକାନ ମାନେ ପୁରା ଖାଲି ଅଛି, ଆରାମରେ ଲୋକେ ଘିନି ପାରତେ। ତ ଇ ଜାଗାରେ ନିଶ୍ଚିତ ଭାବରେ ଆମେ କହମା ଯେ ଲୋକମାନଙ୍କର ଭିତରେ ଗୋଟେ ସଚେତନତାର ଅଭାବ ଦେଖାଦେଇଛେ ଏବଂ ଲୋକେ ସଚେତନ ନୁହନ୍। ଦେଖୁନ୍, ଯେତେବେଳେ ବଜାର ଭିତରେ ଚାଲୁଛନ୍ ବୁଲୁଛନ୍, ପ୍ରାୟ ଲୋକ ଏକା ସାଙ୍ଗେ ଚାଲୁଛନ୍ ବୁଲୁଛନ୍, ଏକା ସାଙ୍ଗେ ଚାଲୁଛନ୍ ବୁଲୁଛନ୍, ଦୋକାନରେ ଭିଡ଼ ଜମଉଛନ୍। ହେଇଟା ଗୋଟେ ଦୋକାନ ଦେଖୁନ୍, ହେ ହଉଛେ ଗୋଟେ ଦୋକାନର ଦୃଶ୍ୟ ଦେଖୁନ୍, ଏଟା ଯେନ୍ ଜାଗାରେ ପୁରା ଖାଲି ଅଛେ, ସିଧା ସଳଖ ବି ଲୋକେ ଆରାମରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଘିନି ପାରତେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନାଇଁ ହେବାର, ତ ସେ ଜାଗାରେ ଭିଡ଼ ଜମଉଛନ୍। ସିଧାସଳଖ ଜଣଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ବଜାରରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହଉଛେ? ବଜାରରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହଉଛେ?
ପୁରା ଠିକ୍ ହେବାର ତ ନି ହେଇପାରବାର୍ ଆଜ୍ଞା।
ନାଇଁ ହେଇପାରବାର। ଏଥିର୍ଲାଗି ଦାୟୀ କିଏ, ଗ୍ରାହକ କି ଦୋକାନୀ? ଏଥିର୍ଲାଗି ଦାୟୀ କିଏ, ଗ୍ରାହକ କି ଦୋକାନୀ?
ସମସ୍ତେ ଆଜ୍ଞା ହେନ୍ତା କହି ନି ପାରୁ।
ହେନ୍ତା ନାଇଁ କହିପାରୁନ୍। ଆମେ ଟିକେ ମେଣ୍ଟେନ୍ କଲେ ଭଲ ନାଇଁ ହେତା?
ହଁ, ହେତା ଆଜ୍ଞା।
ହଁ, ଦେଖୁନ୍, ନିଶ୍ଚିତ ଭାବରେ ଲୋକଙ୍କର ଭିତରେ ଗୋଟେ ସଚେତନତା, ଯେନ୍ ରେଟ୍ର ସଚେତନତା ଆସିବାର କଥା 14 ଦିନ ହେଲାନ। ଯଦିଓ କାଲି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର କହିଛନ୍ ଯେ ବାଇକ୍ ଧରିକିରି ବଜାରକେ ନେଇ ଆସିବ, ହେଲେ ଲୋକମାନେ ବଜାର ଭିତର ତକ ବାଇକ୍ ଧରିକିରି ଆସୁଛନ୍। ଯେତେବେଳେ କୁହାଯାଇଛେ ଯେ ଚାଲି ଚାଲି ବଜାର କରି ଆସିବ କିମ୍ବା ସାଇକେଲରେ ବଜାର କରି ଆସିବ, କିନ୍ତୁ ଲୋକେ ବଜାର ଭିତରେ ବି ବାଇକ୍ ଧରିକିରି ବୁଲୁଛନ୍। ଏନ୍ତାକି ଗଲାକାଲି ରାତିରେ ସନ୍ଧ୍ୟାରେ ବଲାଙ୍ଗୀର ପୁଲିସ ଚଢ଼ଉ କରିକିରି ପାଖାପାଖି 50ଟା ମୋଟରସାଇକେଲ ଜବତ କରିଛେ, 49 ଲୋକକେ ଗିରଫ କରିଛେ, ମାମଲା ରୁଜୁ କରିଛେ। ଏତେ ସବୁ ହେଲା ପରେ ବି ଯେତେବେଳେ କରୋନା ସଂକ୍ରମିତ ରୋଗୀମାନଙ୍କର ନମ୍ବର ବଢ଼ବାର ସତ୍ତ୍ୱେ ବି ଲୋକମାନଙ୍କର ଭିତରେ ପେନିଟ୍ରେଟ୍ ନାଇଁ ହେବାର। ଦେଖୁନ୍, ଏଇଟା ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ଯେ ଲୋକ ଯେତେବେଳେ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି, ହେଲେ ଦୋକାନରେ କେହି ମାନବାର ଲାଗି ନାରାଜ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବାର ବାର କହିଲେ ବି ଲକଡାଉନ ଆର୍ ସୋସିଆଲ ଡିଷ୍ଟାନ୍ସିଂ କେ ଲୋକ ଧ୍ୟାନ ନାଇଁ ଦେବାର। ସୁନ୍ଦରଗଡ଼ ନେ ଯାହା, ସୁବର୍ଣ୍ଣପୁର ନେ ତାହା। ହାଟ ବଜାର କେ ଗଲା ବେଲକେ ଦୁଇ ଚକିଆ ଚାର ଚକିଆ ଯିଏ ଯେନ୍ତା ପାରଲା ନେଇକି ଯାଉଛନ୍, କିଏ ମାନୁଛେ ନିୟମ କିଏ ନେ। ଖୁଲ୍ଲମ ଖୁଲ୍ଲା ମନ କଲେ ଘରୁ ବାଇକ୍ ବାହାର କରି କରି ଭଟାକେ ଯାଉଛନ୍ ଲୋକ। ଇ ଦୁହି ଜାଗାନୁ ଦେଖୁନ୍ ଆମର ପ୍ରତିନିଧି ମାନଙ୍କର ରିପୋର୍ଟ।
କରୋନା ମୁକାବିଲା ଲାଗି ସରକାର ଯେନ୍ 21 ଦିନିଆ ଲକଡାଉନ ଘୋଷଣା କରିଛନ୍, ଆଜି ହେଉଛି ତାର 14 ନମ୍ବର ଦିନ ଏବଂ ଗଲାକାଲି ଠାନୁ ସରକାର କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିଛନ୍। ଯେନ୍ ଘରୁ ଲୋକେ ଯଦି ବାହାରୁଛନ୍ ବେଲେ ଦୁଇ ଚକିଆ ଆଉ ଚାରି ଚକିଆ ଯାନକେ ବାଦ ଦେଇକିରା ଲୋକେ ଚାଲିକିରା ବାହାରୁନ୍ କିମ୍ବା ସାଇକେଲ ବ୍ୟବହାର କରୁନ୍ ବୋଲିକି ସରକାର ପକ୍ଷରୁ କୁହାଯାଉଛେ। ଅନ୍ୟପକ୍ଷେ ଯଦି ଘରୁ ବାହାରବେ ଲୋକେ ତାହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍ ଏବଂ ମାସ୍କ ପିନ୍ଧିକିରା ଘରୁ ବାହାରବାର ଲାଗି ନିର୍ଦ୍ଦେଶ ଜାରି କରାହେଇଛେ। ଏନେ ସୁନ୍ଦରଗଡ଼ରେ ବି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସବୁ ଜିନିଷକେ ଦେଖାଯାଉଛେ, କିନ୍ତୁ ଏନେ ଦେଖବାକେ ମିଲୁଛେ ଲୋକେ ଏତେଟା ସୋସିଆଲ ଡିଷ୍ଟାନ୍ସକେ ନାଇଁ ମାନବାର ଏବଂ ନିଜର ସୁରକ୍ଷା ଲାଗି ଯେନ୍ ସରକାର କହୁଛନ୍ ଯେ ମାସ୍କ ପିନ୍ଧିକିରା ବାହାରୁନ୍, ସେ ସବୁ ଏନେ ଏତେଟା ଦେଖବାକେ ନାଇଁ ମିଲବାର। ଆମେ ବର୍ତ୍ତମାନ ଅଛୁ ଭବାନୀ ଭବନ ପଡ଼ିଆରେ, ଯେନେକି ଅସ୍ଥାୟୀ ରୂପରେ ଡେଲି ମାର୍କେଟ ଇନେ କରାହେଇଛେ। ଡେଲି ମାର୍କେଟକେ ସିଫ୍ଟ କରାହେଇକିରି ଇନେ କରାହେଇଛେ। କିନ୍ତୁ ଇନେ ମୁଇଁ ଚିତ୍ର ଆପଣକେ ଦେଖାବାକେ ଚାହିଁବି ଯେ ଇନେ କେନ୍ତା ଭାବରେ ଦୋକାନରେ ଭିଡ଼ ଲାଗି ରହିଛେ। ସୋସିଆଲ ଡିଷ୍ଟାନ୍ସ କୁହାହଉଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନାଇଁ ହେବାର। ଯଦି ଦୋକାନ କରାହେଇଛେ, ଦୋକାନୀ ମାନକେ ଦୂର ଦୂର ବସା ହେଇଛେ, କିନ୍ତୁ ଲୋକେ କିନଲା ବେଲକେ ସେନେ ଭିଡ଼ ଲଗେଇ ଦଉଛନ୍। ସବୁଦିନ ଫ୍ରେଶ ଯେହେତୁ ସବଜି ଆସୁଛେ, ଫ୍ରେଶ ସବଜି କିନବାର ଲାଗି ଡେଲି ସେମାନେ ବଜାରକେ ଆସୁଛନ୍। ତ ଇ ହଉଛେ ପ୍ରକୃତ ଚିତ୍ର ସୁନ୍ଦରଗଡ଼ର। ଲୋକେ କେତେ ସଚେତନ ଅଛନ୍ ଏବଂ କେନ୍ ହିସାବରେ ଡିଷ୍ଟାନ୍ସ ମେଣ୍ଟେନ୍ ହଉଛେ, ସେ ସୁନ୍ଦରଗଡ଼ ବଜାରରେ ଆସିଲେ ଆପଣ ଦେଖିପାରିବେ। ସୁନ୍ଦରଗଡ଼ନୁ ବିଜୟ ବରୁଆ, ଓଟିଭି।
କରୋନା ମହାମାରୀ ଭୂତାଣୁକେ ସାଙ୍ଗେ ମୁକାବିଲା କରବାର୍ ଲାଗି 21 ଦିନ ଧରିକରି ପ୍ରଧାନମନ୍ତ୍ରୀ ସାରା ଭାରତରେ ତାଲା ବନ୍ଦ କରିଛନ୍। ଲୋକେ ଘରୁ ନା ବାହାରବାର୍ ଲାଗି ବି ବାରଣ କରିଛନ୍। ଲୋକେ ଲକଡାଉନକୁ ମାନୁଛନ୍। ହେଲେ ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ସହରରେ। ଏଠାନେ ସରକାରର ଲକଡାଉନ ନିୟମକେ ଲୋକେ ଫୁ କରି ଉଡ଼େଇ ଦଉଛନ୍। ସାମାଜିକ ଦୂରତାକେ ବି ଇନ ବି କିହେ ନାଇଁ ମାନବା, ଯେନ୍ଥିର୍ ଲାଗି ସହରେ ଲୋକର ଶହ ଶହ ଲୋକଙ୍କର ଭିଡ଼ ଜମୁଛେ। ଲୋକ ଖୁଲମ ଖୁଲ୍ଲା ଭାବେ ବାଇକରେ ଯା ଆସ କରୁଛନ୍, ଚାଲି ଚାଲି ଆଉଛନ୍, ସାଇକେଲରେ ଯାଉଛନ୍। ମାର୍କେଟରେ ବି ଲୋକର ଭିଡ଼ ଜମୁଛେ, ଦୁକାନ ମାନଙ୍କୁ ବି ଭିଡ଼ ଜମଉଛନ୍, ଯେନ୍ଥିର୍ ଲାଗି ଏଠାନେ ସରକାରର କେନ୍ସି ନିୟମକେ ନା ମାନବାର୍। ପୂର୍ବ ଭଳିଆ ଇ ସହର ଚଳପ୍ରଚଳ ହଉଛେ। ପୁଲିସ ଆର୍ ପ୍ରଶାସନର ଖାମଖିଆଲି ଲାଗି ଏଠାନେ ଇ ସହରରେ ଲୋକର ପ୍ରବଳ ଭିଡ଼ ଦେଖବାର୍କେ ମିଲୁଛେ। ଲୋକ ଖୁଲମ ଖୁଲ୍ଲା ବେଧଡ଼କ ଭାବେ ପୁରା ଏଠାନେ ଗାଡ଼ି ମଟରରେ ଯା ଆସ କରୁଛନ୍। ଶହ ଶହ ଲୋକଙ୍କର ଭିଡ଼ ଜମୁଛେ। ଗ୍ୟାସ୍ ଦୁକାନ ହଉ କିମ୍ବା ଡେଲି ମାର୍କେଟ ହଉ କି ଏ ସହରର ରାସ୍ତାଘାଟ, ସବୁଆଡ଼େ ଲୋକର ଭିଡ଼ ଦେଖବାର୍କେ ମିଲୁଛେ, ଯେନ୍ଥିର୍ ଲାଗି ଏଠାନେ ସରକାର ଲକଡାଉନ ନିୟମକେ କିହେ ନା ମାନବା ଆର୍ ଏଠାନେ ସୋସିଆଲ ଡିଷ୍ଟାନ୍ସକେ ବି କିହେ ନା ମାନବା, ଯେନ୍ଥିର୍ ଲାଗି ଏଠାନେ ଲୋକର ଖଚାଖଚ ଭିଡ଼ ରହୁଛେ। ବିନିକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।
ସାରା ଦେଶେ ଜାରି ରହିଛେ କରୋନା ଲକଡାଉନ, ହେଲେ କିଛି ଜାଗା ନାଇଁ ରୋଗକେ ନାଇଁ ମାନବାର। ତ ସୁନ୍ଦରଗଡ଼ ଜିଲ୍ଲାନେ ବି ଲକଡାଉନ ନିୟମକେ କଡ଼ାକଡ଼ି ପାଳନ କରବାର ଲାଗି ଅନୁରୋଧ କରିଛନ୍ ଜିଲ୍ଲାପାଳ ଆର୍ ଏସ୍ପି। ନାଇଁ ମାନଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଦୁହେଁ କହିଛନ୍। ସେନ୍ତା ସୋସିଆଲ ଡିଷ୍ଟାନ୍ସିଂ ରଖବାର ଲାଗି କହିଛନ୍ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ।
ଆପଣ ସମସ୍ତେ ଜାଣୁଛନ୍ତି କି ସୋଶାଲ ଡିଷ୍ଟାନ୍ସିଂ ହିଁ ବର୍ତ୍ତମାନ ପାଇଁ ମାତ୍ର ଗୋଟିଏ ଉପାୟ ଅଛି। ସେଇଟା ପାଇଁ ଆପଣ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ କି ଆପଣମାନେ ସମସ୍ତେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ। ବିଶେଷ ତୌରରେ ଯେଉଁମାନେ ଦୋକାନୀ ଅଛନ୍ତି କିମ୍ବା ଯେଉଁମାନେ ମାର୍କେଟରେ ଅଛନ୍ତି, ଯେଉଁମାନେ ମାର୍କେଟରେ ତାଙ୍କର ଅଫିସ ବେରର ବି ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ସେମାନେ ଇନସିଓର କରିବେ କି ତାଙ୍କ ଦୋକାନୀ ସାମ୍ନାରେ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଜିନିଷଟା ନେଇକି ଯିବେ। ଯଦି ये सोशल डिस्टेंसिंग ର कोई वायलेशन କରିବାକୁ ପାୟାଗଲା ତ ସେ ଦୁକାନୀକୁ वार्निंग समेत ତାକୁ ଦୁକାନଟା ସିଲ୍ କରିକେ ଯଦି ଗମ୍ଭୀର ଅପରାଧ ପାୟା ହେଲା ତ ତାକୁ ପୁରା ବି ସିଲ୍ କରାଯାଇ ପାରିବ और परमानेंटली ତାର ଲାଇସେନ୍ସ ବି କ୍ୟାନସଲ କରାଯାଇ ପାରିବ।
ସମସ୍ତଙ୍କୁ ଆମେ ଅନୁରୋଧ କରିବାକୁ ଆସିଛୁ ତିନି ଚାରିଟା ପଏଣ୍ଟ ଉପରେ। ଆପଣ ସମସ୍ତେ ଜାଣିଛନ୍ତି, ଲକଡାଉନ ଏବେ ବି ଚାଲିଛି, ଗୁଡ଼ାଏ ଜାଗାରେ ସିରିୟସଲି ଚାଲିଛି, ବଟ୍ ଆମକୁ ଏବେ ବି କେତେଟା ଗ୍ୟାପ୍ସ ରହୁଛି। ସେଇ ଉପରେ ଆମେ ସିରିୟସଲି ଆପଣଙ୍କୁ ଏ ପଏଣ୍ଟ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ପଏଣ୍ଟ ନମ୍ବର 1, ଆମର ମାର୍କେଟ ଆମେ ଟାଇମିଂସ୍ ରେଷ୍ଟ୍ରିକ୍ଟ କରୁଛୁ, ଲୋକେସନ ରେଷ୍ଟ୍ରିକ୍ଟ କରୁଛୁ। ତାପରେ ମଧ୍ୟ ବି ଆମର କେତେଟା ଜାଗାରେ କେତେଟା ଟାଇମରେ ଭିଡ଼ ରହୁଛି, which is not wanted. So ଆମେ ସମସ୍ତଙ୍କୁ କହୁଛୁ, ଯେମିତି ଯଦି ଆମେ ରେଷ୍ଟ୍ରିକ୍ସନ କଲା ପରେ ବି ଯଦି ଭିଡ଼ ହଉଛି ୟା ସୋଶାଲ ଡିଷ୍ଟାନ୍ସିଂ ଯଦି ମେଣ୍ଟେନ୍ ନା ହୋ, ଆମକୁ ପୁରା ମାର୍କେଟକୁ କ୍ଲୋଜ କରିବା ଭଳିଆ ଷ୍ଟେପ୍ସକୁ ବି ଆମକୁ ନେବାକୁ ପଡ଼ିବାର ସିଚୁଏସନକୁ ଆସିବୁ। That will have a big problem. So ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ନିଜ ନିଜର ଦାୟିତ୍ୱ ନେଇକି ଆପଣମାନେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆଣ୍ଡ ଯଦି ଆପଣମାନେ ସେଇଟାକୁ ଫଲୋ କରିବେ ନାହିଁ, ଆମକୁ ଲାଇସେନ୍ସ କ୍ୟାନସଲେସନ ପରମାନେଣ୍ଟଲି ବି ଆମେ we are thinking of it. ତା ଛାଡ଼ିକି ଆମେ କ୍ରିମିନାଲ ଆକ୍ସନକୁ ବି ଯିବାକୁ ପଡ଼ିବ। So we request all of you, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, I will also request SP Sundargarh to speak. ସମସ୍ତଙ୍କୁ ଅନୁରୋଧ କରିବି, କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସକୁ ଭେରି ଭେରି ସିରିୟସଲି ନିଅନ୍ତୁ।
କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସିଂ ପାଳନ କରିକେ ଆମର ସହାୟତା କରନ୍ତୁ। जो भी ସ୍ଥିର କରାଯାଇଥିବା ଆପଣଙ୍କ ସମୟ ଅଛି, ସେଟା ପାଳନ କରନ୍ତୁ। जो ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡି ସ୍ଥିର କରାଯାଇଅଛି, ସେ ନିୟମର ଅବହେଳନା କରନ୍ତୁ ନାହିଁ। ତାହେଲେ ଯଦି ଆପଣ ସେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରିବେ ନାହିଁ, ତ ଆଇନ ଅନୁସାରେ ଆପଣଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ।
No, we should not go to that far. ମାନେ ଆମକୁ ଆପଣମାନେ ସମସ୍ତେ ଯଦି ସପୋର୍ଟ କରିବେ, we will not take any action. But ଆମକୁ ଯଦି ସେ ସିଚୁଏସନ ଆସିବ, I think we will have to take action. ଆମକୁ ଆକ୍ସନ ନେବାକୁ ହିଁ ପଡ଼ିବ।
ବରଗଡ଼ନେ ବି ଲକଡାଉନ ଆର୍ ସୋସିଆଲ ଡିଷ୍ଟାନ୍ସିଂ କେ ଲୋକ ଧ୍ୟାନ ନାଇଁ ଦଉଥିବାର ଲାଗି କଠୋର ହେଇଛେ ପ୍ରଶାସନ। ପନିପରିବା ହଉ, ଫଳମୂଳ ହଉ, ପେଟ୍ରୋଲ ପମ୍ପ ସକାଳର 6 ବଜେନୁ 10 ବଜେ ତକ ଖୋଲା ରଖାଯିବାର ନେଇକରି କୁହାଯାଇଛି। ଆଗରୁ ଏଇଟା ଖରା ବେଲକେ ଉପର ବେଲା 2 ବଜେ ତକ ଖୋଲା ରହୁଥିବାର ବେଲକେ ଆଜିଠାନୁ 10 କରି ଦିଆଯାଇଛି। ହେଲେ ଲକଡାଉନ ନିୟମକେ ନାଇଁ ମାନିକରି କିଛି ଲୋକ ବାହାରେ ବୁଲୁଥିବାର ଲାଗି 40ନୁ ଅଧିକା ଗାଡ଼ିକେ ଜବତ କରିଛେ ପୁଲିସ। ବରଗଡ଼ ଏସ୍ପି ପଦ୍ମିନୀ ସାହୁ, ଉପଜିଲ୍ଲାପାଳ ଲୋକଙ୍କୁ ସଚେତନ କରବାର ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେବାର ଉପରେ ବି ଧ୍ୟାନ ଦଉଛନ୍।
ଯେଉଁ ଲୋକମାନେ ବିନା କାରଣରେ ଗାଡ଼ି ଧରିକି ବାହାରିଥିଲେ, ଆମେ ବାରମ୍ବାର ଅପିଲ କରୁଛୁ, ଆପଣଙ୍କର ଯାହା ବି ଅତ୍ୟାବଶ୍ୟକ ଜିନିଷ ଅଛି ସେଇଟା ଆପଣ ଚାଲିକରି ଆସିକି ନିଅନ୍ତୁ, ନିଜ ପାଖ ଦୋକାନରୁ ନିଅନ୍ତୁ। କିନ୍ତୁ କିଛି ଦେଖାଯାଉଛି କି ଲୋକମାନେ ଗାଡ଼ି ଧରିକି ବିନା କାରଣରେ ମଧ୍ୟ ବାହାରୁଛନ୍ତି। ସେଇଭଳିଆ ଗାଡ଼ି ଗୁଡ଼ାକ ଆମେ ଆଜି ସିଜ୍ କରୁଛୁ ଏବଂ ହେନ୍ସଫୋର୍ଥ ଆମେ ଏଇଟାକୁ ଏକଦମ କଡ଼ାକଡ଼ି ଭାବରେ କରିବୁ। ଦରକାର ପଡ଼ିଲେ ବହୁତ ଗୁଡ଼ିଏ ଗାଡ଼ି ମଧ୍ୟ ସିଜ୍ ହେବ, କିନ୍ତୁ ଲୋକମାନେ ଘରେ ରୁହନ୍ତୁ, ସେଇଟାକୁ ଆମେ ଏନସିଓର କରିବୁ।
ମଝି ଆକାଶରୁ ଲକଡାଉନର ଚିତ୍ର ଦେଖମା। ସହରର ଅଲଗା ଅଲଗା ଛକେ ନୂଆପଡ଼ା ଜିଲ୍ଲାର ସିନାପାଲିନେ ବନ୍ଦ ଥିବାର ବେଲକେ ଲକଡାଉନକେ ସମର୍ଥନ କରି ବାହାରକେ ବାହାରୁ ନାହିଁ ଲୋକ। ଛତିଶଗଡ଼ ସୀମାନେ ଥିବାର ସିନାପାଲି ସହର ଲକଡାଉନ ଲାଗି ସୁନସାନ ହେଇ ପଡ଼ିଛେ। ତ ନୂଆପଡ଼ା ଜିଲ୍ଲା ସିନାପାଲିରେ ଲକଡାଉନର କେନ୍ତା ରହିଛେ ଚିତ୍ର ଦେଖୁନ୍।
ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ଇଏ ହଉଛେ ସିନାପାଲି ସହର। ଯେନ୍ ଦିନୁ ଇନ ଲକଡାଉନ ଘୋଷଣା ହେଇଛେ, ସେଦିନୁ ସିନାପାଲି ସହର ପୁରା ପୋଲିସ ଛାଉଣି ହେଇଯାଇଛେ। ପୋଲିସ ସୁରକ୍ଷାରେ ଅଛେ ସିନାପାଲି। ବାହାର ଲୋକମାନକେ ଭିତରକେ ପଶେଇ ଦେବା, ଆଉ ଯେନ୍ମାନେ ବି ଆସୁଛନ୍, ଯେମାନେ ଜରୁରୀ କାମରେ ଆସୁଛନ୍, ସେମାନକେ ଭିତରକେ ଛଡ଼ା ଯାଉଛେ। ଲୋକର ଯେନ୍ତା ଅସୁବିଧା ନାଇଁ ହେବା, ସେଥିର୍ଲାଗି ଇନର ଔଷଧ ଦୋକାନ ଖୋଲା ହେଇଛେ, କିରାଣା ଦୋକାନ ଖୋଲା ହେଇଛେ, ମାଛ ମାଂସ ଦୋକାନ ଖୋଲା ହେଇଛେ। କିନ୍ତୁ ନିର୍ଦ୍ଧାରଣ କରାଯାଇଛେ ସମୟ, ଲୋକ ଠିକ୍ ଟାଇମରେ ଆସିବେ ଆଉ ତାଙ୍କର ସାମାନ ପତ୍ର ଘିନିକରି ଘରକେ ଯିବେ, ଯେନ୍ତା ଲୋକକେ ଅସୁବିଧା ନାଇଁ ହେବା। ନୂଆପଡ଼ା ଜିଲ୍ଲାରୁ ମାୟାଧର ସେରାଫ, ଓଟିଭି।
କରୋନାକେ ରୋକବାର ଲାଗି ଲୋକ ଘରେ ରହିବାର ଆର୍ ଦୁରିଆ ଦୁରିଆ ରହିବାର ହିଁ ଗୁଟେ ନ ମେଡିସିନ ହେଇଥିବାର ବେଲକେ ସମ୍ବଲପୁର ଜିଲ୍ଲା ପ୍ରଶାସନ ବି ନଉଛେ ପଦକ୍ଷେପ। ଲୋକ ବି ବଜାର ନେ ଧ୍ୟାନ ଦଉଛନ୍ ଦୁରିଆ ଦୁରିଆ ରହିକରି ଘିନା ଘିନି କରବାର ଉପରେ। ବେପାରୀ ଗ୍ରାହକ ନେ ସଭେ ଏବେ ତକ ମାନୁଛନ୍ ନିୟମକେ। ସମ୍ବଲପୁର ନେ ପରିବା ମାର୍କେଟକେ ପହଞ୍ଚିଥିଲେ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
କୋଭିଡ-19 ମୁକାବିଲା ଲାଗି ଇହାଦେ ଲାଗି ପଡ଼ିଛେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ଦେଖୁନ୍, ବିଶେଷ କରି କେନ୍ତିକିରି ସାମାଜିକ ଦୂରତ୍ୱ ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରବା, ସେଥିର୍ଲାଗି ଜୋରସୋର ପ୍ରୟାସ କରିଛେ। ଦିନ ରାତ ଗୁଟେ କରିଦେଇଛେ। ଆମେ ଇହାଦେ ପହଞ୍ଚିଛୁ ସମ୍ବଲପୁର ଭୀମ ଭୋଇ ମାର୍କେଟରେ। ଦେଖୁନ୍, ଲୋକ ବୁଝିଲେ ନ, ଜାଣିଲେ ନ, ଇଥିର୍ ଲାଗି ନିଜେ ସତର୍କ ହଉଛନ୍, ନିଜେ ସାବଧାନ ହଉଛନ୍। ଆସୁନ୍ ପଚାରି ବୁଝମା ଯେ କେନ୍ତା ଚାଲିଛେ। ଆଜ୍ଞା, ସେନେ ଆପଣ ଥିଲେ, ଇନକେ ଆସିଲେ, କେନ୍ତା ଲାଗୁଛି?
ମାର୍କେଟ ଟିକେ ଧୀରେ ଚାଲିଛି।
ସେଠାର ବେପାର ଏଠି ନାହିଁ। ଆଉ ସୋସିଆଲ ଡିଷ୍ଟାନ୍ସ ଆମର ମେଣ୍ଟେନ୍ କରାହେଉଛି ଏଠି।
ସକାଳୁ ଇନେ ଅଛନ୍, ସୋସିଆଲ ଡିଷ୍ଟାନ୍ସ କେମିତି ମ୍ୟାନେଜ କରାଯାଉଛି?
ସୋସିଆଲ ଡିଷ୍ଟାନ୍ସ ବହୁତ ବଢ଼ିଆ ରହୁଛି ଏଠାନେ, ଅସୁବିଧା କିଛି ନାଇଁ ହେବାର୍। ଲୋକ ସବୁ ମାନିକିରି ଚାଲୁଛନ୍, ଇଏ ସବୁ କରିକି ଭଲ ଆରାମରେ ପନିପରିବା ସବୁ କିଣିକି ନେଉଛନ୍।
ସକାଳୁ ଟିକେ ଭିଡ଼ ଲାଗୁଛି, ଯେହେତୁ ସହରର ସବୁ ଲୋକ ଆଉଛନ୍, ସକାଳୁ ଟିକେ ଭିଡ଼ ଲାଗୁଛି ଇନେ।
ହଁ, ଟିକେ ସ୍ଲାଇଟ୍ ଭିଡ଼ ରହୁଛେ, ବେଶୀ ଭିଡ଼ ନୁହେଁ ହୁଏ। ଇହାଚିନି ହେବାକେ ଯାଉଛେ, ଦେଖୁନ୍ ଧୀରେ ଧୀରେ କାଣା ହଉଛେ। ମାର୍କେଟର ଇହାଚିନି ଏତ୍କି ଦମ୍ ନାଇଁନ।
ଆପଣ ଦେଖୁଛନ୍, ଏଇଟା ହେଉଛି ଯେହେତୁ ସମ୍ବଲପୁରର ଭୀମ ଭୋଇ ମାର୍କେଟ ଅଛି। ଏଇଟା କିଛି ଦିନ ଆଗରୁ ସମ୍ବଲପୁରର ସହର ମଝି ଜାଗାରେ ବହୁଥିଲା, ଯେନ୍ଥିର୍ ଲାଗି ଭିଡ଼ ରହୁଥିଲା। ପ୍ରଶାସନ ଚିନ୍ତା କଲା, ଭାବଲା ଯେ ଯେହେତୁ ସୋସିଆଲ ଡିଷ୍ଟାନ୍ସ ମ୍ୟାନେଜ କରାଯାଇ ପାରବା ଆର୍ କେନ୍ତିକିରି ହେଇପାରବା, ସେଥିର୍ଲାଗି ପ୍ରୟାସ କଲା। ଆମେ ଦେଖୁଛୁ କିଛି ଗୁଲେଇ ନାଇଁନ, ଲୋକ ହେନ୍ତି ବି ଲୋକ ଠିଆ ହଉଛନ୍। ଆପଣମାନେ ଦୋକାନୀ ମାନେ ସିନ ଦୂରେ ଦୂରେ ଅଛନ୍।
ଆମେ କହୁଛୁ ଗ୍ରାହକଙ୍କୁ ଆଇଲେ, ଆମେ କଷ୍ଟମରଙ୍କୁ ଆଇଲେ କହୁଛୁ ଟିକେ ଦୂରେ ଦୂରେ ଠିଆ ହଉଛନ୍, ନେଉଛନ୍ ବି ସେମାନେ ଦୂରେ ଦୂରେ, ହେତି କିଛି ଅସୁବିଧା ନାହିଁ, ସବୁ ଠିକ୍ ଚାଲିଛି।
ଆଉ ଗୋଟେ କଥା ଆପଣ ଜାଣିଲେନ, ବୁଝିଲେନ ବି, କେତେ ସତର୍କ ଅଛନ୍?
ହଁ, ଆମେ ସତର୍କ ରହୁଛୁ ଆଜ୍ଞା, ପ୍ଲସ୍ ପବ୍ଲିକ୍ ବୁଝାଉଛୁ, ସେମାନେ ବି ବୁଝୁଛୁ, ଆମେ ବି ବୁଝୁଛୁ। ଏଇଟା ତ ଆମର ନୁହେଁ, ଏଇଟା ତ ଦୁନିଆ ପୃଥିବୀର ଲୋକ ଯାକ ହେଇଛି ଏଇଟା।
ଏଇଟା ହେଉଛି ଯେହେତୁ ସମ୍ବଲପୁର ଚିତ୍ର ମୁଇଁ ଆପଣଙ୍କୁ ଦେଖାବାକେ ଚାହିଁବି। ସହରର ଯେନ୍ ଗୋଲବଜାର ଥିଲା, ଗୋଲବଜାର ମନ୍ଦିଲିଆକେ ସ୍ଥାନାନ୍ତର କରାଯାଇଛି। ଆର୍ ତାର ସାଙ୍ଗେ ସମ୍ବଲପୁର ଯଦି ମୁଇଁ କହିବି, ଏଇଟା ହେଉଛି ଭୀମଭୋଇ ମାର୍କେଟ, ସହରର ମଝି ଭାଗରେ ଥିଲା, ସେଟା ଇହାଦେ ଇ ଜାଗାକେ ଉଠି ଆସୁଛି। କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
କରୋନା ଭାଇରସ ଲାଗି ଲକଡାଉନର ସ୍ଥିତି ଲାଗି ରହିଥିବାରୁ ଝାରସୁଗୁଡ଼ା ସହରରେ ଥିବା ତଲିଭଟା ଅଞ୍ଚଳରେ ବହୁଟେ ଦିନ ମଜୁରିଆ ଲୋକ ଫସି ରହିଛନ୍। ଡେଲି କାମ କରିକରି ପେଟକେ ଦାନା ଯୁଗାଡ଼ କରୁଥିବା ଲୋକମାନଙ୍କୁ ଲକଡାଉନ ଲାଗି ବଡ଼ା ହଇରାଣ ହେବାର୍କେ ପଡୁଛେ, ଯାହାର ଲାଗି ସରବାହାଲ ଅଞ୍ଚଳରେ କିଛି ଗୃହିଣୀମାନେ ନିଜର ଘରେ ରୁଟି ତରକାରୀ କରି କରି ଗରିବ ଆର୍ ପ୍ରଭାବିତ ଲୋକଙ୍କୁ ବାଣ୍ଟୁଛନ୍। ଗଲା 24 ତାରିଖ ଠାନୁ ସବୁଦିନ ରାତି କିଛି ପିଲାମାନେ ତଲିଭଟା ଅଞ୍ଚଳକେ ଯାଇକରି ଖାଇବାରଟା ବାଣ୍ଟୁଛନ୍।
କରୋନା ଭାଇରସ ପାଣ୍ଡେମିକ୍ ପାଇଁ ସାରା ବିଶ୍ୱରେ, ସାରା ଭାରତରେ ଯେଉଁ ଏଇଭଳିଆ ଯେଉଁ ମାନେ ପରିସ୍ଥିତି ଏବେ ସୃଷ୍ଟି ହେଇଛି, ସବୁଠୁ ବେଶୀ ଏଇଥିରେ ଯଦି କିଏ ହଇରାଣ ହେଉଛନ୍ତି, ସେ ହେଉଛି ଦିନ ମଜୁରିଆ ଲୋକ। ଆମେମାନେ ତ ଘରେ ରହୁଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ସବୁ କରୁଛୁ, କିନ୍ତୁ ତା ଦ୍ୱାରା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଦିନ ମଜୁରିଆ ଲୋକ ଯେଉଁମାନେ ଡେଲି ଖଟିଥିଲେ ଖାଉଥିଲେ, ସେମାନଙ୍କ ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଆମେ ଯେତେ ଗୃହିଣୀ ଅଛୁ ଆମ ସର୍ବାଲରେ, ଆମ ଶକ୍ତି ଅନୁସାରେ ଆମେ ସବୁଦିନ କିଛି କିଛି ଖାଇବା ସେମାନଙ୍କ ପାଇଁ ବନେଇକି ଯେବେଠୁ ଲକଡାଉନ ଆରମ୍ଭ ହେଲାଣି ଆମେ ଦଉଛୁ ସବୁଦିନ।
ये देखिए, अभी रोटी वोटी मिल रहा है, खाना वाना मिल रहा है। अभी थोड़ा कम, मतलब अभी जो खाने के लिए कुछ, मतलब हमको खाना नहीं मिलता था, मतलब पैसा सब खत्म हो गया था लॉकडाउन की वजह से, हम फेरी नहीं जा पाते, हम काम नहीं कर पाते, इसलिए काम भी नहीं है, इसलिए हमारे पास जितना भी पैसा था वो सब खत्म हो गया, इसलिए बहुत संकट चल रहा था मतलब खाने के लिए। तो अभी दे रहा है ये लोग, अभी रोटी सब्जी दे रहा है, तो ये इन लोगों को हम धन्यवाद जनाते हैं।
ନା ଦେଖୁନ୍, ଆମେ ଯଦି ସବୁ ଜିନିଷକେ ପ୍ରଶାସନ ଉପରେ ଛାଡ଼ିଦେମା କି ପ୍ରଶାସନର କାମ ଅଛି ସେମାନେ ବୁଝିବେ, ତ ସେ ଜିନିଷକେ ଆମର ନିଜର ସାମାଜିକ କର୍ତ୍ତବ୍ୟ ରହୁଛେ। ଯେହେତୁ ଆମେ ଗୋଟେ ମଣିଷ ପଣିଆ ଆମେ ଦେଖେଇକରି ଏଇ ଅସୁବିଧା ଟାଇମ୍ରେ ଯେଉଁମାନେ ଦିନ ମଜୁରିଆନ୍, ଯେଉଁମାନେ ଖାଇବା ଲାଗି ବିଲକୁଲ ନାଇଁ ପାଇବାର୍, ତ ମୁଇଁ ଗୋଟେ ଆମର ଏନ ଗୋଟେ ପ୍ରସ୍ତାବଟେ ଦେଲି କି ସମସ୍ତେ ଯଦି ମିଶିକରି ଘରୁ ମୁଇଁ ଦୁଇ ଦୁଇଟା ରୁଟି କହିଥିଲି, ବେଶୀ ନାଇଁ, ଯେହେତୁ ଆମକୁ ଲକଡାଉନ୍ ବେଶୀ ଦିନ ଚାଲବା, ତ କାହାକୁ ଯଦି ମୁଁ 10ଟା ରୁଟି କହିବି ହୁଏତ ସେମାନେ ଦିନେ ଦୁଇ ଦିନ ଦେବେ ଆଉ ବନ୍ଦ କରିଦେବେ। ତ ମୁଁ କହିଥିଲି କି ଦୁଇଟା ରୁଟି ଆଉ ସବଜି ସେମିତି ଦେଲେ ବି ବହୁତ, କିନ୍ତୁ କେହି ବି 10ଟା ରୁଟିରୁ କମ୍ ଦେଉନାହାନ୍ତି, ମୁଁ ଦେଖୁଥିଲି।
ଫିଦିନ୍ ଗିନେ ଶର୍ମା, ଜୁହାର।